ନମସ୍କାର। ଦିଗର ଏହି ସିରିଜରେ ଆଜି ଆମେ ଡିସ୍କସନ୍ କରିବା ଉତ୍ତର ଦିଗ ବିଷୟରେ, ନର୍ଥ। ଉତ୍ତର ଦିଗ ହେଉଛି ମନି, ଧନର ଦିଗ, ଅପରଚ୍ୟୁନିଟିର ଦିଗ, ସୁଯୋଗର ଦିଗ, ସେଲ୍ସର ଦିଗ, କୁବେର ଦିଗ। ଆମକୁ ଯଦି ସୁଯୋଗ ମିଳୁଛି, ସୁଯୋଗ ଆସିବା, ଘରକୁ ସୁଯୋଗ ଆସିବା ହେଉଛି ଉତ୍ତର ଦିଗର କାରଣ। ବିଜନେସରେ ସେଲ୍ସ ବଢ଼ିବା, ସିଏ ହେଉଛି ଯେଉଁଟାକି ଉତ୍ତର ଦିଗ। ଚାକିରି କ୍ଷେତ୍ରରେ ଟ୍ୟାଲେଣ୍ଟେଡ଼ ଥାଇ ମଧ୍ୟ ଯଦି ଘରେ ବସିଛନ୍ତି, ତାହେଲେ ସେଠି ଉତ୍ତର ଦିଗର ସମସ୍ୟା। ଉତ୍ତର ଦିଗ ବେସିକାଲି ଆମକୁ ମନି, ଅପରଚ୍ୟୁନିଟି ଦେଇଥାଏ। ତେବେ ଆସନ୍ତୁ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଉତ୍ତର ଦିଗରେ ଟଏଲେଟ୍, କିଚେନ୍, ପୂଜା ରୁମ୍ ଏସବୁ ରହିଲେ କ'ଣ ସମସ୍ୟା ଆସିବ, ୟାର ସମାଧାନ କ'ଣ, ଆଉ ୟାର ଆମେ ଉତ୍ତର ଦିଗରେ କ'ଣ ପ୍ରତିକାର କରିକି ୟାର ଆମେ ଭରପୁର ଫାଇଦା ନେଇପାରିବା, ଏହି ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଉତ୍ତର ଦିଗ ହେଉଛି ଯେଉଁଟାକି ୱାଟର ଏଲିମେଣ୍ଟ ଦିଗ, ଜଳତତ୍ତ୍ୱର ଦିଗ। ଉତ୍ତର ଦିଗର ଦେବତା ହେଉଛନ୍ତି କୁବେର। ତେଣୁକରି ଉତ୍ତର ଦିଗ ହିଁ ଆମକୁ ଧନ ଆଉ ଆମର ଯେଉଁଟାକି ସୁଯୋଗ ଦେଇଥାଏ, ଅପରଚ୍ୟୁନିଟି ଦେଇଥାଏ। ଉତ୍ତର ଦିଗରେ ଯଦି ଟଏଲେଟ୍ ଆସିଯାଏ, ତ ଆମ ଘରକୁ ସୁଯୋଗ ଆସିବାଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଏ। ଯେଉଁଟାକି ଛୁଆମାନେ ଏଜୁକେଟେଡ଼୍ ଥିଲେ ମଧ୍ୟ ବହୁତ ଜବ୍ ଚେଷ୍ଟା କରନ୍ତି, କିନ୍ତୁ କୌଣସି ଜବ୍ କ୍ରାକ୍ ହୁଏନି, ଇଣ୍ଟରଭ୍ୟୁ ମଧ୍ୟ କ୍ରାକ୍ ହୁଏନି। ସବୁ କ୍ଷେତ୍ରରେ ଯେଉଁଟାକି ପଛଘୁଞ୍ଚା ହେଇକି ଥାଆନ୍ତି। ତ ଯଦି ଉତ୍ତର ଦିଗରେ ଯଦି ଟଏଲେଟ୍ ଥାଏ, ତ ଘରକୁ ପଇସା ଆସିବାର ସୋର୍ସଟା ବନ୍ଦ ହେଇଯାଇଥାଏ। ଯେମିତିକି ଚାକିରି କ୍ଷେତ୍ର ଯଦି ଅଛନ୍ତି ଆପଣ, ତ ସେଥିରେ ପ୍ରମୋସନରେ ବାଧା ଆସିଯାଏ। ଯେଉଁଟାକି ଆପଣ ଭାବିବେ ମୋର ଟ୍ୟାଲେଣ୍ଟେଡ଼ ଅଛି, ମୋର ନଲେଜ ଅଛି, କିନ୍ତୁ ମୋତେ ସେଇ ପ୍ରମୋସନ୍, ସେଇ ପୋଜିସନ୍ଟା କାହିଁକି ମିଳୁନାହିଁ, ମୋର ପଛ ଲୋକ ଆଗକୁ ପଳାଉଛନ୍ତି କିନ୍ତୁ ମୁଁ ଯାଇପାରୁନାହିଁ। ଏଇସବୁ ସମସ୍ୟା ଦିଏ ଯଦି ଉତ୍ତର ଦିଗରେ ଯଦି ଆପଣଙ୍କର ଟଏଲେଟ୍ ଥାଏ। ଯଦି ଉତ୍ତର ଦିଗରେ ଆପଣଙ୍କର ଯଦି କିଚେନ୍ ଥାଏ, ତ ସେଠି କ'ଣ ଛୁଆମାନେ ଇଣ୍ଟରଭ୍ୟୁ ତ ଦେଉଛନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ କଟିଯାଉଛି, 1-2 ମାର୍କ ଥିବ କଟିଯାଉଛି। ବିଜନେସ୍ କଷ୍ଟମର ତ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଜିନିଷ ଯେଉଁଟାକି ବାଏ କରୁନାହାନ୍ତି, କିଣୁନାହାନ୍ତି। ଘରକୁ ସୁଯୋଗ ଆସୁଛି, କିନ୍ତୁ ସୁଯୋଗର ଆମେ ଫାଇଦା ଉଠାଇ ପାରୁନାହାନ୍ତି। ଯେଉଁଟାକି ଜବ୍ କ୍ଷେତ୍ରରେ ପ୍ରମୋସନର ନାଁ ଡିକ୍ଲେୟାର ହେଉଛି, କିନ୍ତୁ ଲାଷ୍ଟ ସମୟରେ କଟିଯାଉଛି। ଯଦି କିଚେନ୍ ଥିବ, ତ ଆପଣଙ୍କର ଯେଉଁଟାକି ସୁଯୋଗଟାକୁ ବ୍ରେକ୍ ଲଗାଇଦେବ। ଯଦି ଏଇ ଜାଗାରେ ଯଦି ଆପଣଙ୍କର ମନ୍ଦିର ଥିବ ବା ପୂଜା ଘର ଥିବ, ତ ଇଏ ମଧ୍ୟ ଆପଣଙ୍କର ସୁଯୋଗ, ଆପଣଙ୍କର ଧନ ଆୟକୁ ବ୍ରେକ୍ ଲଗାଇଦିଏ। ଇଏ ହେଉଛି କୁବେର ଦିଗ। କୁବେର ହେଉଛନ୍ତି ଗାର୍ଡ଼, ଭଗବାନଙ୍କର ଧନର ଗାର୍ଡ଼ ହେଉଛନ୍ତି କୁବେର। ତେଣୁକରି ଏଇ ଜାଗାରେ ଭଗବାନ ବସିଲେ ଆମର ଧନ ସମ୍ମାନ ଆମଠୁ ଦୂରେଇବାକୁ ଲାଗିବ। ତେଣୁକରି ଏବେ ଆସନ୍ତୁ ଦେଖିବା ଏହାର ସମସ୍ୟାର ସମାଧାନ କ'ଣ, ପ୍ରତିକାର କ'ଣ। ଯଦି ନର୍ଥ ଦିଗେ ଯଦି ଆପଣଙ୍କର ଶୌଚାଳୟ ବା ଯଦି ଟଏଲେଟ୍ ଅଛି, ତ ଟଏଲେଟ୍ ଚାରିପଟେ ବ୍ଲୁ କଲର୍ ଟେପ୍ କିମ୍ବା ଆଲୁମିନିୟମ ଷ୍ଟ୍ରିପ୍ ଯଦି ଆପଣ ଲଗାଉଛନ୍ତି, ତାହେଲେ ଇଏ ସମ୍ପୂର୍ଣ୍ଣ ରୂପେ ଟ୍ରିଟ୍ ହେଇପାରିବ। ଯଦି ଉତ୍ତର ଦିଗରେ ଯଦି ଆପଣଙ୍କର କିଚେନ୍ ଥାଏ, ତେବେ କିଚେନ୍ ବର୍ଣ୍ଣର ତଳେ ଆପଣ ଗ୍ରୀନ୍ କଲର୍ ଯେଉଁଟାକି ଷ୍ଟୋନ୍ ବା ମାର୍ବଲ କାଟିକି ଆମେ ବର୍ଣ୍ଣରଠୁ ଟିକେ ବଡ଼ ସାଇଜ୍ ଯଦି ଲଗାଇବା, ତ ଆମ ଘରକୁ ଯେଉଁଟାକି ସୁଯୋଗ ବା ଆମର ଇନକମ୍ ଆସିବାଟା ଧୀରେ ଧୀରେ ଆରମ୍ଭ ହେଇଯିବ। ଯଦି ଛୁଆମାନେ ବନ୍ଦ ହେଇକି ଅଛନ୍ତି ଘରେ, ଏଜୁକେଟେଡ଼୍ ଥାଇ ମଧ୍ୟ ଜବ୍ ଲାଗୁନାହିଁ, ତେବେ ଯଦି କିଚେନ୍ ଟଏଲେଟ୍ ଯଦି ଟ୍ରିଟମେଣ୍ଟ କରାଯିବ, ତାହେଲେ ନିଶ୍ଚିତ ରୂପେ ସେମାନେ ଜବ୍ ଲାଗିପାରିବ ଆଉ ଆଗକୁ ବଢ଼ିପାରିବେ। ଯଦି ଏଠି ପୂଜା ରୁମ୍ ଥିବ, ୟାର ସଲ୍ୟୁସନ୍ ପୂଜା ରୁମ୍କୁ ଆପଣଙ୍କୁ ସିଫ୍ଟ କରିବାକୁ ପଡ଼ିବ ଏଇଦର ନର୍ଥ ଇଷ୍ଟ, ଐଶାନ୍ୟ କୋଣ କିମ୍ବା ପଶ୍ଚିମ ଦିଗକୁ। ଏଇ ଜାଗାରେ ପୂଜା ରୁମ୍ ଥିଲେ ଆମର ଇଚ୍ଛା ପୂରଣ ହୁଏ ନାହିଁ। ଏବେ ଉତ୍ତର ଦିଗରେ ଧ୍ୟାନ ରଖିବେ, ଯେମିତିକି ଆପଣଙ୍କର ଉତ୍ତର ଦିଗ ପଟେ ଏଣ୍ଟି ଏଲିମେଣ୍ଟ, ଯେମିତିକି ଆପଣଙ୍କ red colour, red family colour, yellow colour, ଏସବୁ ଯେମିତି କଲର୍ ନଥାଏ, ନହେଲେ ଇଏ ମଧ୍ୟ ଆପଣଙ୍କର ଇନକମ୍ କ୍ୟାରିୟରରେ ବାଧା ଲଗାଇଦିଏ। ଉତ୍ତର ଦିଗରେ ଆପଣ white colour, blue colour, off white colour ରହିଲେ ଅତି ଶୁଭ ଫଳ ମିଳିପାରିବ। ଏଇସବୁ ଛୋଟ ଛୋଟ ପ୍ରତିକାର କରି ଘରର ଆପଣ ଇନକମ୍, ମନି, ଅପରଚ୍ୟୁନିଟିକୁ ଆପଣ ଆଗକୁ ବଢ଼େଇ ପାରିବେ।
ଆଉ ଲାଭବାନ ହେଇପାରିବେ। ଧନ୍ୟବାଦ।